ସମ୍ପର୍କ, ଗୁରୁ ଆଉ ଶିକ୍ଷକର ସମ୍ପର୍କକୁ ମୁଁ ଶବ୍ଦ ନାହିଁ ତାକୁ ବୁଝେଇବା।
शिक्षक ही ऐसा है जो एक अच्छे बच्चे को पढ़ाएगा, अच्छा बच्चा पढ़ेगा तो अच्छा कमाएगा, एंटरप्रेन्योर बनेगा, रिसर्च करेगा और देश का नाम होगा।
ପିଲାଙ୍କର ସକ୍ସେସରେ ସବୁଠାରୁ ବଡ଼ କ୍ରେଡିଟ୍ ହେଲା ପିଲାଙ୍କର, ତାପରେ ଯଦି କାହାର ଆସିଲା ହେଲା ଟିଚରର, ତାପରେ ଆସିଲା
गुरु जी का सम्मान करना अपने आप में हम लोग का बहुत बड़ा सम्मान होता है।
କିନ୍ତୁ ପ୍ରାଇଭେଟ୍ ଟିଚରଙ୍କୁ କେହି ପଚାରନ୍ତି ନାହିଁ। ସେ ବହୁତ କମ୍ ଦରମାରେ ଦେଖିବେ କାମ କରୁଥାନ୍ତି ବହୁତ ଇଏରେ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁ ତାଙ୍କୁ ଗୋଟେ ଶିକ୍ଷକ ସମ୍ମାନ ଆୱାର୍ଡ଼
ଭାବରେ ଟିଚରକୁ ଗୋଟେ ସମ୍ମାନ ମିଳିବା ଦରକାର, ଯୋଉଟା ପ୍ୟାରେଣ୍ଟଙ୍କ ତରଫରୁ ମିଳୁନି, ଷ୍ଟୁଡେଣ୍ଟଙ୍କ ତରଫରୁ ମିଳୁନି। ସେଥିପାଇଁ ଆମେ ଗୋଟେ ଆୟୋଜନ କରିଛୁ ଯେ ଟିଚରମାନଙ୍କୁ ସମ୍ମାନ ମିଳୁ ଆଉ ଟିଚରମାନଙ୍କୁ ରେକଗ୍ନିସନ।
सम्मानित किया जाए। आग्रह करूंगा गांधी से, जो गुजरात की शान है, कहूंगा कि वो गुजरात की गांधी को सम्मानित किया जाए। ସମସ୍ତେ ଆସିଥିବାରୁ ଧନ୍ୟବାଦ।
ମୁଁ ସଦାଶିବ ମିଶ୍ର, ନ୍ୟାସନାଲ୍ ଡାଇରେକ୍ଟର ଅଛି କୋଚିଂ ଫେଡେରେସନ୍ ଅଫ୍ ଇଣ୍ଡିଆର। ଆମେ ଆଜି ଏଠି ଶିକ୍ଷକ ସମ୍ମାନ ଆୱାର୍ଡ଼ କଲୁ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଆଉ କୋଚିଂ ଅର୍ଗାନ ମାନେ ଓନର, ପ୍ରିନ୍ସିପାଲ ଆଉ ଟିଚରମାନଙ୍କୁ। ସେମାନଙ୍କୁ ଆମେ ଡାକିଛୁ ଏଇଥିପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ତାଙ୍କର କିଛି ବି ହେଇଯାଏ, ସେମାନେ ଫାସିଲିଟିଜ୍ ପାଉଛନ୍ତି, କିନ୍ତୁ ପ୍ରାଇଭେଟ୍ ଟିଚରଙ୍କୁ କେହି ପଚାରନ୍ତି ନାହିଁ। ସେ ବହୁତ କମ୍ ଦରମାରେ ଦେଖିବେ କାମ କରୁଥାନ୍ତି ବହୁତ ଇଏରେ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁ ତାଙ୍କୁ ଗୋଟେ ଶିକ୍ଷକ ସମ୍ମାନ ଆୱାର୍ଡ଼ କଲୁ। ଆଜି ପାଖାପାଖି 65 ସ୍କୁଲ ଆଉ କୋଚିଂ ଓନର ମାନେ ଆସିଥିଲେ, ଫାକଲ୍ଟିଜ୍ ମାନେ ଆସିଥିଲେ, ଯେଉଁମାନଙ୍କୁ ଆଜି ଆମେ ଶିକ୍ଷକ ସମ୍ମାନ ଆୱାର୍ଡ଼ରେ ଆମେ କଲୁ। ଆଉ ତା ସହିତ ଆମର ଆଜି ନ୍ୟାସନାଲ୍ ଡାଇରେକ୍ଟର ଆଶିଷ ଗମ୍ଭୀର ସାର୍ ବି ଅଛନ୍ତି ଆଉ ଡକ୍ଟର ବିଜୟ କୁମାର ସାହୁ ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ। ଆଉ ଆମେ ଏଥିରେ କ'ଣ, ଆପଣ ଶୁଣିଥିବେ ଯେ ପ୍ରାଇଭେଟ୍ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଅନଅର୍ଗାନାଇଜ୍ ଥିଲେ। ଆମେ ତାଙ୍କୁ ଅର୍ଗାନାଇଜ୍ କରିକି ଯେମିତି ତାଙ୍କ କଥାଟା ଆମେ ଯେମିତି ସରକାର ପାଖରେ ପହଞ୍ଚେଇ ପାରିବୁ, ସେ ବିଷୟରେ ଆମେ ତାଙ୍କୁ ଅର୍ଗାନାଇଜ୍ ୱେରେ ତାଙ୍କୁ ନେଇକି ଯାଉଛୁ। ଆଉ ଆମେ ଦେଖି, ଆପଣ ମନେ ରଖିଥିବେ, କରୋନା ଟାଇମ୍ରେ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ମିଶିକି ପ୍ରାଇଭେଟ୍ କୋଚିଂ ଆସୋସିଏସନ୍ ସେମାନଙ୍କୁ କ'ଣ କରିଥିଲା ନା, ଓଡ଼ିଶାର ପ୍ରତି ଜିଲ୍ଲାରେ ଆମେ ମେଡ଼ିସିନ ବାଣ୍ଟିଥିଲୁ। ଯେଉଁ ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ମେଡ଼ିସିନ ଥିଲା, ଆମେ ସେତେବେଳେ ଘର ଘର, ଗାଁ ଗାଁ ବୁଲିକି ଆମେ ମେଡ଼ିସିନ ବାଣ୍ଟିଥିଲୁ। ତ ସେଇ ଯେଉଁ ଗୁଡ଼ାକ କାମ କରିବାକୁ ତାଙ୍କର ଯେଉଁ କାଲି ସକାଳେ କିଛି ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ତାଙ୍କୁ କେମିତି ସବଳ ସୁବଳ କରିହେବ, ସେଥିପାଇଁ ଆମେ ତାଙ୍କର କରୁଛୁ। କାହିଁକିନା ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଯଦି ତାଙ୍କର କିଛି ହେଇଯାଉଛି, ତ ତାଙ୍କ ପାଇଁ ସରକାର କିଛି ଦେଉଛି, କିନ୍ତୁ ପ୍ରାଇଭେଟ୍ ଟିଚର କିଛି ନାହିଁ, ତାଙ୍କର ଇଏ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରୁଛୁ, ପ୍ରାଇଭେଟ୍ ଟିଚର ମାନଙ୍କର ଯେଉଁ ତାଙ୍କର କିଛି ହେଇଗଲା ପରେ ଆମେ ତାଙ୍କର କେମିତି ଆର୍ଥିକ ବୃଦ୍ଧି ପାଇବ, ତାଙ୍କର ଇଏ କରିବ, ସେ ବିଷୟରେ ଆମେ ସବୁ କରୁଛୁ। ଆପଣ ମନେ ରଖିଥିବେ, କରୋନା ଟାଇମ୍ରେ ବି ଆମର ଓଡ଼ିଶାରୁ ଦୁଇ ଜଣ ଟିଚରଙ୍କର ଦେହାନ୍ତ ହେଇଥିଲା, ଯେଉଁଠିକି ଆମେ ତାଙ୍କୁ ଆର୍ଥିକ ସହାୟତା ବି ସାହାଯ୍ୟ କରିଥିଲୁ। ତାଙ୍କ ପରିବାର ବି, ତାଙ୍କ ପିଲା କେମିତି ପାଠ ପଢ଼ିବେ ବି, ତାଙ୍କ ପିଲାଙ୍କ ପ୍ରତି ବି ମାସକୁ କିଛି ପଇସା ବି ଦିଆଯାଉଥିଲା। ଆଉ ତା ସହିତ ତାଙ୍କର କେମିତି ଆମର ପ୍ରାଇଭେଟ୍ ଟିଚରମାନଙ୍କର ଇନ୍ସୁରାନ୍ସ, ହେଲ୍ଥ ତାଙ୍କର କେମିତି ଡେଭଲପ୍ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଅନବରତ ଚେଷ୍ଟା କରିକି ଚାଲୁଛୁ।
ଏଇ ଯୋଉ ଶିକ୍ଷକ ସମ୍ମାନଟା ମାନେ କେତେ ବର୍ଷ ହେଲା?
ନାଇଁ, ଏଇ ବର୍ଷ ଠାରୁ ଆମେ ଆରମ୍ଭ କରୁଛୁ, ଏଇ ବର୍ଷ ଠାରୁ ଆମେ ଆରମ୍ଭ କରୁଛୁ।
କୋଉଠୁ କୋଉଠୁ କୋଚିଂ ସେଣ୍ଟର ସବୁ ଆସିଛନ୍ତି?
ଆମର ଏଇଟା ରାଉରକେଲାରୁ ବି ଅଛନ୍ତି, ସମ୍ବଲପୁରରୁ ବି ଅଛନ୍ତି, ଝାରସୁଗୁଡ଼ାରୁ ବି ଆସିଛନ୍ତି, ବ୍ରହ୍ମପୁର ବି ଅଛନ୍ତି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ। ଆଜ୍ଞା, ପ୍ରାଇଭେଟ୍ ଟିଚର ମାନେ ସ୍କୁଲ, କୋଚିଂ ବୋଥ୍। ଆମର ଜେଇ, ନିଟ୍, ୟୁପିଏସସି, ଓପିଏସସି, ବ୍ୟାଙ୍କିଂ ସବୁ କୋଚିଂ ଆସୁ, ମାନେ ଯେଉଁମାନେ ପ୍ରାଇଭେଟଲି ପାଠ ପଢ଼ାଉଛନ୍ତି।
ଖାଲି ଓଡ଼ିଶା ନା ଓଡ଼ିଶା ବାହାର ବି?
ନାଇଁ, ଏଇଟା ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍। ଆଉ ଏଇଟା ଆମର ଆଜି ଓଡ଼ିଶା ଚାପ୍ଟରର ଶିକ୍ଷକ ସମ୍ମାନ ହେଲା।
ସରକାରଙ୍କ ପାଖରେ କ'ଣ କହିବାକୁ ଚାହିଁବେ? ନୂଆ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ନୂଆ ସରକାରଙ୍କ ପାଖରେ ଏଇଆ ଦାବି ରହିବ ଯେ ଯେମିତି ଆମର ଯେଉଁ ପ୍ରାଇଭେଟ୍ ଟିଚର ମାନଙ୍କର କ'ଣ କିଛି ହେଇଯାଉଛି, ଯେଉଁ ମେଡ଼ିକାଲ ହେଲ୍ଥ କିଛି ମିଳିପାରୁନି, ତାଙ୍କୁ କେମିତି ସମ୍ମାନ ସହିତ ତାଙ୍କୁ ଦିଆଯିବ, ତାଙ୍କୁ କେମିତି ତାଙ୍କ ପରିବାରମାନଙ୍କୁ କେମିତି ସାହାଯ୍ୟ ସହଯୋଗର ହାତ ବଢ଼ିବ, ସେଇଟା ଆମର ଟିକେ ଦାବି ରହିବ।
मेरा नाम आशीष गंभीर है। मैं कोचिंग फेडरेशन ऑफ इंडिया का डायरेक्टर हूँ, founding director। Coaching federation of India हमारा 2020 में स्टार्ट हुआ था और आज करीब 28 पूरे स्टेट में स्टेट चैप्टर, जैसे उड़ीसा में स्टेट चैप्टर है और ऐसे ही पूरे इंडिया में जितने स्टेट्स हैं, सब में कोचिंग फेडरेशन ऑफ इंडिया का चैप्टर है और टोटल हमारे 48,000 प्लस मेंबर्स हैं।
तो सर, ये जो शिक्षक सम्मान ये प्रोग्राम किस लिए आप लोग ने चाहा?
जी। सर, ये बेसिकली शिक्षा गुरुजी जैसे होते हैं, तो गुरुजी का सम्मान करना अपने आप में हम लोग का बहुत बड़ा सम्मान होता है।
कि हमने आपको मतलब शिक्षा जगत में जो फ्यूचर है इंडिया का, वो इन लोग के हाथ में, टीचर्स के हाथ में है, ठीक है। तो उनको सम्मानित करना बहुत बड़ी चीज़ होती है। तो और इसमें हम लोग का है कि जितने भी स्टेट चैप्टर में, हर एक स्टेट चैप्टर में हम लोग जितने भी शिक्षक हैं, सबका सम्मान कर रहे हैं पर्सनली जाके। अभी इसके पहले हम लोगों ने चंडीगढ़ में किया था, तो चंडीगढ़ के बाद में हम लोगों ने भुवनेश्वर में किया।
DD Mishra sir, ମୁଁ ସି କୋଚିଂ ଫେଡେରେସନ ଅଫ୍ ଇଣ୍ଡିଆର ଷ୍ଟେଟ୍ ସେକ୍ରେଟାରୀ ଅଛି। ପିଲାଙ୍କର ସକ୍ସେସରେ ସବୁଠାରୁ ବଡ଼ କ୍ରେଡିଟ୍ ହେଲା ପିଲାଙ୍କର, ତାପରେ ଯଦି କାହାର ଆସିଲା ସେଇଟା ଟିଚରର, ତାପରେ ଆସିଲା ପ୍ୟାରେଣ୍ଟଙ୍କର। ପ୍ୟାରେଣ୍ଟକୁ ଲାଗୁଛି ଯେ ଆମେ ପେମେଣ୍ଟ କରିଦେଲୁ, ପଇସା ଦେଇଦେଲୁ, ମାନେ ଆମର ସବୁ କାମ ସରିଲା ଆଉ ବର୍ତ୍ତମାନ ସବୁ କାମ ଟିଚର କରିବେ। କିନ୍ତୁ ରେଜଲ୍ଟ ହେବା ପାଇଁ ପିଲାର ବହୁତ ମେହନତ ଦରକାର। 80% କ୍ରେଡିଟ୍ ଆମ ପିଲାକୁ ଦେବାକୁ ପଡ଼ିବ, 15% ଟିଚର ହେବ, 5% ପ୍ୟାରେଣ୍ଟଙ୍କର ଅଛି, ଯେହେତୁ ସେମାନେ ପେମେଣ୍ଟ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଟିଚରକୁ ଗୋଟେ ସମ୍ମାନ ମିଳିବା ଦରକାର, ଯୋଉଟା ପ୍ୟାରେଣ୍ଟଙ୍କ ତରଫରୁ ମିଳୁନି, ଷ୍ଟୁଡେଣ୍ଟଙ୍କ ତରଫରୁ ମିଳୁନି। ସେଥିପାଇଁ ଆମେ ଗୋଟେ ଆୟୋଜନ କରିଛୁ ଯେ ଟିଚରମାନଙ୍କୁ ସମ୍ମାନ ମିଳୁ ଆଉ ଟିଚରମାନଙ୍କୁ ରେକଗ୍ନିସନ ମିଳୁ।
କେମିତି ସମ୍ମାନ ଦେଲେ?
ସମସ୍ତଙ୍କୁ ଡାକିଲୁ, କଥା ହେଲୁ, ଭଲ ମୋଟିଭେସନ ମିଳିଲା। ଯଦି ଆମର ପାର୍ଟନର ମାନେ ଅଛନ୍ତି, ଯେଉଁମାନେ କେତେବେଳେ ଟିଚର ମାନଙ୍କର ଅସୁବିଧା ହେବ ଫାଇନାନ୍ସିଆଲି କି ଜବ୍ର ପ୍ରୋବ୍ଲେମ୍ ହେବ, ସେମାନଙ୍କୁ ଏକ୍ସଟ୍ରା ଆମେ ଜବ୍ ଅପରଚ୍ୟୁନିଟି ଦେବୁ। ଆଉ ସେକେଣ୍ଡ କଥା ହେଲା, ଟିଚର ମାନେ ଆସିକି ସମସ୍ତଙ୍କ ଦେଖା ହେଲେ। ଏଇଠି ବହୁତ ଗୋଟେ କୋଚିଂ ସେଣ୍ଟର ଅଛି, ସେମାନଙ୍କ ଭିତରେ କୋଲାବୋରେସନ ରହିଲେ ହିଁ ହବ। ମାର୍କେଟରେ ଗୋଟେ ବହୁତ ଶସ୍ତା କମ୍ପିଟିସନ ଚାଲେ, ଯେଉଁଥିରେ ପିଲା ଏଠି ଗୋଟେ କହିଥିବ ଆମକୁ ଆମେ ଲକ୍ଷ ଟଙ୍କା ପ୍ରାଇସ୍ରେ କରିବୁ, ଜଣେ କହିବ ଆମେ 50,000ରେ କରିବୁ। ସେଇ ଜିନିଷ ନ ହେଇକି କ୍ୱାଲିଟି ଅଫ୍ ଏଜୁକେସନ କରିବା ପାଇଁ ଆମକୁ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସେଇ ଷ୍ଟାଣ୍ଡାର୍ଡ ପାଇଁ ସବୁ ଟିଚରଙ୍କୁ ମୋଟିଭେସନ କରାଗଲା।
ସମସ୍ତ ପ୍ରାଇଭେଟ୍ ଟିଚର ଯେତେବେଳେ ଏକାଠି ହେଇଛନ୍ତି, ନିହାତି ଗୋଟେ ବଡ ଡିସ୍କସନ ବି ହେଇଥିବ, କାହାର କଣ ପ୍ରୋବ୍ଲେମ ହେଇଥିବ, ତାକୁ ନେଇକି ବି ଡିସ୍କସନ ହେଇଥିବ।
ପ୍ରୋବ୍ଲେମ ନିହାତି ପ୍ୟାରେଣ୍ଟ ମାନଙ୍କ ଫି ଆସିବା ବହୁତ କଷ୍ଟ ହୁଏ। ଯଦି ଗୋଟେ ନ୍ୟାସନାଲ ବ୍ରାଣ୍ଡ କୋଚିଂ ସେଣ୍ଟର ଥାଏ, ସେମାନେ within 2-3 months payment କରିଦିଅନ୍ତି। କିନ୍ତୁ ଯଦି ଛୋଟ କୋଚିଂ ସେଣ୍ଟର ଥାଏ, ପ୍ୟାରେଣ୍ଟ ମାନେ ଗୋଟେ ଥର ପେମେଣ୍ଟ ଦେବେ, ତାପରେ ଫୋନ୍ କଲେ ପେମେଣ୍ଟ ଦିଅନ୍ତିନି। ବହୁତ ବଡ଼ ଇସ୍ୟୁ ଥାଏ ସେମାନଙ୍କର, କୋଚିଂ ସେଣ୍ଟର ବାଲାଙ୍କର। ସେଇ ଇସ୍ୟୁଟା ବି ଡିସ୍କସ୍ ହେଲା, ଯେମିତି ସେମାନଙ୍କୁ କେମିତି ହବ ଆଉ ସମସ୍ତେ ମ୍ୟୁଚୁଆଲି ରହିଲେ ସେ ଜିନିଷଟା ଭଲରେ ହେଇପାରିବ।
मेरा नाम मेहुल है। मैं अपग्रेड को रिप्रेजेंट कर रहा हूँ एंड हम लोग अपग्रेड स्कूल ऑफ टेक्नोलॉजी नया कॉलेज चालू कर रहे हैं। इसके लिए मैं भुवनेश्वर आया था, बट यहाँ लोग शिक्षक को मिलने आया था, यहाँ टीचर्स को।
कैसा लगा आज का ये प्रोग्राम और कैसे अरेंजमेंट करने का, मतलब कैसे किया आपने?
सर, मुझे लगता है कि the real heroes of India should be our teachers. Rather than celebrating other people, we should celebrate our teachers, because शिक्षक ही ऐसा है जो एक अच्छे बच्चे को पढ़ाएगा, अच्छा बच्चा पढ़ेगा तो अच्छा कमाएगा, एंटरप्रेन्योर बनेगा, रिसर्च करेगा और देश का नाम होगा। तो teachers should be our heroes and celebrated. तो इसके लिए हमने CFI के साथ पार्टनरशिप किया टू सेलिब्रेट टीचर्स।
ऐसा होता है कि जब स्टूडेंट लोग शिक्षक का सम्मान करता है तो अच्छा लगता है, पर शिक्षक खुद का सम्मान करना ये अजब लगता है।
नहीं, मैं तो इनका स्टूडेंट रह चुका हूँ, तो it was my privilege. मैं तो स्टूडेंट रह चुका हूँ और आज इतने सारे शिक्षक के साथ बहुत अच्छा सीखने मिला। इनके थॉट्स, इनके विचार सुन के बहुत अच्छा लगा। और ये एक ऐसा प्रोफेशन है कि जैसे मैंने स्पीच में भी बोला कि डॉक्टर कब खुश होता है? जब मरीज़ बीमार होता है, ठीक है। लॉयर कब खुश होता है? जब उसके पास केस आता है। बट शिक्षक ऐसा एक व्यक्ति है, जब वो अपना स्टूडेंट ज़्यादा प्रगति करता है तब वो खुश होता है। So it's a very noble profession और we need more and more better teachers in India.
ମୁଁ ବାଣୀ ଦେବ, ଫାଉଣ୍ଡର ଅଫ୍ ଚେତନା ମିଶନ ଫାଉଣ୍ଡେସନ। ମୋତେ ଆଜିକି ଏଠି ଆସି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯୁଗରେ ଆମେ ସମସ୍ତେ ଜାଣିଛୁ, ଶିକ୍ଷା ଗୋଟେ ବିଜନେସ୍ ହେଇଯାଇଛି ଆଉ ତାର କଷ୍ଟ ଏତେ ହାଇ ହେଇଯାଇଛି, ଗୋଟେ ସାଧାରଣ ବା ଗୋଟେ ଗାଁ ପିଲା ଏଇ ପ୍ରପର ଏଜୁକେସନ୍ ପାଇବାଟା ଟିକେ ମୁସ୍କିଲ ହେଇଯାଇଛି, କାହିଁକି ନା ସେମାନେ ଏତେ ଆଫୋର୍ଡ କରିପାରୁନାହାନ୍ତି। ବଟ୍ କୋଚିଂ ଫେଡେରେସନ୍ ଅଫ୍ ଇଣ୍ଡିଆରେ ଆମେ ଯାହା ଆଜି ବାର୍ତ୍ତା ପାଇଲୁ, ସେଇଥିରେ ଆମେ ଜାଣିଲୁ କି ବହୁତ ସ୍ୱଳ୍ପ ପଇସାରେ ଭଲ ଏଜୁକେସନ୍ ଦେ ଆର୍ ପ୍ରୋଭାଇଡ଼ିଂ। ତ ସେଇଥିରେ କ'ଣ ହବ, ଭଲ ଶିକ୍ଷା ଗ୍ରହଣ କରିବାଟା ହେଉଛି ଜଣେ ଆମେ ଆମ ସମସ୍ତଙ୍କର ମୌଳିକ ଅଧିକାର। ସେଇଥିରୁ ଆମେ କାହାକୁ ବଞ୍ଚିତ କରିପାରିବାନି। କିନ୍ତୁ ଯେହେତୁ ଏତେ କଷ୍ଟଲି ହେଇଯାଇଛି, ସମସ୍ତେ ଏଇ ଏଜୁକେସନ୍ ବି ନେଇପାରୁନାହାନ୍ତି। କିନ୍ତୁ ଯଦି ପ୍ରକୃତରେ ଏଇ କଷ୍ଟରେ, ଭେରି ଲୋ ଏଫୋର୍ଡେବଲ୍ ପ୍ରାଇସ୍ରେ ଯଦି ଭଲ ଗୋଟେ ଏଜୁକେସନ୍ ଗୋଟେ ଛୁଆଟେ ଯଦି ପାଇପାରିବ, ତାହେଲେ ତ ସେମାନଙ୍କୁ ବହୁତ ଭଲ, ଆଗାମୀ ଭବିଷ୍ୟତ ସେମାନଙ୍କୁ ବହୁତ ଭଲ ହେବ। ଏଇଟା ହିଁ ମୋର ଚିନ୍ତାଧାରା। ଆଉ ଏଟାକୁ ଆମେ କହିପାରିବା ଏଇଟା ଗୋଟେ ସେବା। ସେଇଥିପାଇଁ ମୁଁ ଏଇଥିରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଯଦି କିଛି ଭଲ କାମ ଆପଣ କରୁଛନ୍ତି ଆଉ ଆପଣଙ୍କୁ ଯଦି ଆପ୍ରିସିଏସନ୍ ନ ମିଳିଲା, ତାହେଲେ ମନୋବଳଟା କେମିତି ଆସିବ? ଆମେ ଗୋଟେ ଯଦି ସାଧାରଣ ଗୋଟେ ଚା କପ୍ଟେ ବନଉଛୁ, ସେଟାକୁ ଯଦି କେହି ଯଦି ଆମକୁ କହୁଛନ୍ତି ନା ଭଲ ହେଇଛି, ତାହେଲେ ମନ ଭିତରେ ଆସିକି ନା ତାହେଲେ ଆଉ 5 କପ୍ ବନେଇବା। ତାହେଲେ ଯଦି ଆମର ଟିଚର୍ସ ହେଉଛନ୍ତି ବ୍ୟାକବୋନ୍ ଅଫ୍ the nation, ଆଉ ଯଦି ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କର ଯେଉଁ ଶିକ୍ଷାଦାନ କରୁଛନ୍ତି, ତାଙ୍କୁ ଯଦି ଆମେ ଏଇଭଳି ଆଗକୁ ଆଣିବା, ତାହେଲେ ତ ଡେଫିନେଟଲି ସେମାନେ ବି ଖୁସି ହେବେ ଆଉ ତାର ଯୋଉ ପ୍ରତିକ୍ରିୟା ଆମ ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚୟ ପାଇବେ।
ତେଣୁ ଆଉ ଗୋଟେ କଥା ଯେ ଯେତେବେଳେ ପିଲାମାନେ ପାଠ ପଢିବାକୁ ତାଙ୍କୁ କୋଉଠି ନା କୋଉଠି ଗୋଟେ ଟିଚର ମାନେ ବହୁତ ପ୍ରେସର ଦଉଛନ୍ତି। ପ୍ରାଇଭେଟ୍ ଟିଚର ଯଦି କୁହାହଉଛି, ବହୁତ ପ୍ରେସର ଦଉଛନ୍ତି, ମାଡ଼ ନ ମାରିଲେ ବି କିନ୍ତୁ ପାଟିରେ ବି ମାନେ ଅନେକ କିଛି କହୁଛନ୍ତି, ଯୋଉଥିପାଇଁ କି ସେ ପ୍ରେସରରେ ରହୁଛନ୍ତି।
ସାର୍, ଆଜିକାଲି ଛୋଟ ଛୁଆଟେ ଜନ୍ମ ନେଲା ପରଠୁ ହିଁ ପ୍ରେସରରେ ପଳେଇ ଯାଉଛନ୍ତି। ମୋତେ କିନ୍ତୁ ଏଇଟା ଲାଗୁନି କି ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମାଡ଼ ଦଣ୍ଡବିଧାନ ଥିଲା। ଏବେ ତ ସରକାର ଦଣ୍ଡବିଧାନ ଉଠେଇ ଦେଇଛନ୍ତି। ମୋତେ ଯଦି ପର୍ଟିକୁଲାରଲି ପଚାରିବେ, ମୋତେ କିନ୍ତୁ ଏମିତି କେବେ ବି ଲାଗେନି, କାହିଁକିନା ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଶିକ୍ଷାଦାନ ଦେଇକି, ଟିଚରସିପ୍ରୁ ଆରମ୍ଭ କରିଥିଲି। ଆଉ ଆଜି ବି ମୋର ଷ୍ଟୁଡେଣ୍ଟସ୍ ମାନେ ମୋ କଣ୍ଟାକ୍ଟରେ ଅଛନ୍ତି। ତାଙ୍କର ଭଲ ମନ୍ଦ ହେଲେ ପଚାରନ୍ତି, କିଛି ସକ୍ସେସ୍ ହେଲେ ମୁଣ୍ଡିଆ ମାରିବାକୁ ଆସନ୍ତି। ଯଦି ଏଇଟା ଆପଣ ଭାବୁଛନ୍ତି, ତାହେଲେ କେମିତି ଦେଖନ୍ତୁ, କେବେଠୁ ଏଇ ପ୍ରଫେସନରୁ ମୁଁ ଛାଡ଼ି ସାରିଲିଣି, କିନ୍ତୁ ଆଜି ବି ମୋତେ ଭଲ ପାଆନ୍ତି, କୌଣସି ଅନୁଷ୍ଠାନରେ ଡାକନ୍ତି, ଚିଫ୍ ଗେଷ୍ଟ କରିକି ଡାକନ୍ତି। ତ ସମ୍ପର୍କ, ଗୁରୁ ଆଉ ଶିକ୍ଷକର ସମ୍ପର୍କକୁ ମୁଁ ଶବ୍ଦ ନାହିଁ ତାକୁ ବୁଝେଇବାର।
ମୁଁ ସିଦ୍ଧାର୍ଥ ଶଙ୍କର ରାଉତ। ଏବେ ମୁଁ କେଟି ଗ୍ଲୋବାଲ ସ୍କୁଲରେ CEO ହିସାବରେ କାମ କରୁଛି ଆଉ ଏଜୁକେସନରେ 30 ବର୍ଷ ହେଲା କାମ କରୁଛି।
ଆଜିର ଏଇ ଯୋଉ ଶିକ୍ଷକ ସମ୍ମାନଟାକୁ କେମିତି ଦେଖୁଛନ୍ତି?
ଶିକ୍ଷକ ସମ୍ମାନ ଠିକ୍ ଅଛି, ମାନେ ବେସିକ୍ ପ୍ରୋଗ୍ରାମ ଥିଲା କି ସବୁ ଓଡ଼ିଶା ଯାକରୁ ଟିଚରକୁ ଡାକିକି ତାଙ୍କ ଭିତରେ ଗୋଟେ କୋଲାବୋରେସନ୍ କରିବା ଆଉ ଡିସ୍କସ୍ କରିବା କି କ'ଣ ପିଲାଙ୍କର ଅସୁବିଧା ହେଉଛି। ଏବେ ଏଇ ଯେଉଁ ପିଲାଙ୍କ ଦେହରେ ଯେଉଁ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ କମିଛି ଟିକେ, ସେ ଯେଉଁ ଆମର ମୋବାଇଲ ପ୍ରତି ଏପଟ ସେପଟ ଡିଷ୍ଟ୍ରାକ୍ସନ୍ ହେଉଛି, କେମିତି ତାକୁ ରୋକି ହେବ, ପିଲାଙ୍କର ଭଲ ଫ୍ୟୁଚର ବନେଇବ, ସେ ପାଇଁ ଆମେ ଟିକେ ଡିସ୍କସ୍ କଲୁ।
ସାର୍, ଗୋଟେ କଥା ଅଛି କି ଯେତେବେଳେ ଶିକ୍ଷକ ମାନଙ୍କ କଥା ଆସେ, ଆମର ପ୍ରାଇଭେଟ କୋଚିଂ ହଉ, ପ୍ରାଇଭେଟ ସ୍କୁଲ ହଉ, ସବୁ ଜାଗାରେ କୋଉଠି ନା କୋଉଠି ଛୁଆମାନଙ୍କୁ ଅଧିକ ପ୍ରେସର ଦିଆଯାଏ ବୋଲି କୁହାଯାଉଛି। ସେ ପ୍ରେସର ଦେଉଛନ୍ତି ଛୁଆଙ୍କୁ ବାଧ୍ୟତାମୂଳକ ପାଠ ପଢିବାଠୁ ଅଧିକ କେମିତି କମ୍ପିଟିସନରେ ଫାଷ୍ଟ ହେବେ ତା ପାଇଁ ଅଧିକ କୋଚିଂ ସେଣ୍ଟର ମାନେ ପ୍ରେସର ଦିଅନ୍ତି।
ଆକ୍ଚୁଆଲି ନା, ଏଇଟା ଟିକେ ଆପଣ ମିସ୍ ଇଣ୍ଟରପ୍ରିଟ୍ କରୁଛନ୍ତି। ଯେଉଁ କାମଟା ଆପଣଙ୍କୁ ଭଲ ଲାଗେ, ସେଥିରେ ତମେ ପ୍ରେସରାଇଜ କେବେ ହେବେନି ନା। ତେନ୍ଦୁଲକର ଯେତିକି ଘଣ୍ଟା ପ୍ରାକ୍ଟିସ୍ କରନ୍ତି, ଛୁଆ ତ ତାଠୁ କମ୍ ସମୟ ପାଠ ପଢ଼ୁଛନ୍ତି। ଯେ ପାଇଁ ଆପଣ ଯେଉଁ ଯେତିକି ଘଣ୍ଟା ଡ୍ୟୁଟି କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, କାହିଁକିନା ଆପଣ ଭଲ ନ୍ୟୁଜ୍ ନେବାକୁ ଅଛି। ତେଣୁ ପିଲାଙ୍କର ଆଗ ପାଠରେ ଇଣ୍ଟରେଷ୍ଟ ହେବା ଦରକାର, ତାପରେ ଉପରେ ପ୍ରେସର କ'ଣ? ଭଲ ଲାଗିଲେ ମଜା ଆସିବ ପାଠ ପଢ଼ିବା ପାଇଁ, ଆଉ ପାଠ ପଢ଼ିଲେ ବେଶୀ ଖୁସି ଲାଗିବ କି ମୁଁ ମୋର ଗୋଲକୁ ପହଞ୍ଚି ପାରିବାର ଯେଉଁ ଖୁସିଟା, ସେଟା ପଢ଼ିଲେ ହେବ। ପ୍ରେସର କୋଉଠି ଆସିଲା?
କିନ୍ତୁ ତା ପାଇଁ ତ କୋଚିଂ ସେଣ୍ଟର ବେଶୀ ପ୍ରେସର ଦିଅନ୍ତି।
ପ୍ରେସର ନାହିଁ, ସେମାନେ ପଢ଼ିବାକୁ ସାହାଯ୍ୟ କରୁଛନ୍ତି।
ବାଧ୍ୟତା କରନ୍ତି।
ବାଧ୍ୟ କରନ୍ତିନି। ଦେଖନ୍ତୁ, ବାଧ୍ୟ କଲେ କେହି କାହାକୁ ପାଠ ପଢ଼େଇ ପାରିବନି। ବାଧ୍ୟ କଲେ ପିଲା ଆସୁଛି, ବସୁଛି ବା ତାର ଇଣ୍ଟରେଷ୍ଟ ନାହିଁ, କିଛି ଦିନ ପରେ ସେ ଆସିବନି, ଆଜି ଜ୍ୱର ହେଇଛି, କାଲି କ'ଣ ହେଇଛି, ଏମିତି କହିବ। ଯେଉଁ ପିଲାର ଇଣ୍ଟରେଷ୍ଟ ଅଛି ସେ ପଢ଼ୁଛି। ହଁ, ପ୍ରେସର ହେଲା ଏଇଆ ଯେ ବହୁତ ଲୋକ ଆଜିକାଲି ପାଠ ପଢ଼ୁଛନ୍ତି। ଆଗରୁ କ'ଣ ଖାଲି ଲିମିଟେଡ଼ ଲୋକଙ୍କ ପାଖରେ ଜିନିଷ ରିସୋର୍ସ ଥିଲା, ଏବେ ସବୁଠି ପହଞ୍ଚି ଯାଉଛି because of this media. ତେଣୁ ଏବେ କମ୍ପିଟିସନଟା ଟଫ୍ ହେଇଯାଇଛି, ସେଇଟା ପ୍ରେସର, ଆଉ କିଛି ନାହିଁ।
କମ୍ପିଟିସନ କାହାର? କୋଚିଂ ସେଣ୍ଟରର କମ୍ପିଟିସନ?
ନା, ପିଲା ପିଲାଙ୍କ ଭିତରେ। ପିଲା ପିଲାଙ୍କ ଭିତରେ। ମାନେ ଏବେ ଗୋଟେ ଗାଁରୁ ବି ଗୋଟେ ବହୁତ ବଡ଼ କଲେଜରେ ଟପର ବାହାରି ଯାଉଛି। ତା କାରଣ ହେଲା ଏବେ ସବୁଠି ଆୱାରନେସ୍ କ୍ରିଏଟ୍ ହେଇଗଲାଣି। ଆଗକୁ 20 ବର୍ଷ ତଳେ କେବଳ ସହରରେ କମ୍ପିଟିସନ୍ ଥିଲା, କମ୍ ଲୋକ ପଢ଼ୁଥିଲେ, କମ୍ ଲୋକ ପ୍ରିପେୟାର କରୁଥିଲେ, ତ କମ୍ପିଟିସନ୍ ନଥିଲା। ତେଣୁ ପିଲାଙ୍କୁ ଟିକେ ପଢ଼ିବାକୁ ପଡ଼ୁଛି।